ଜନ୍ମ ମରଣ ଏମିତି ତ ଲାଗି ରହିଛି। କରଜ ସୁଝିବା ପାଇଁ, ପିତୃ ସତ୍ୟ ପାଳନ କରିବା ପାଇଁ ଏ ଚଇତା ଆଜି ହଳ କରିବ। ଆଉ ଯଦି ହଳ କରୁ କରୁ ମରିଯାଏ, ସେଇ ମଲା ବେଳେ ତୁଣ୍ଡରେ ସେଇ ପ୍ରଭୁଙ୍କର ପଦେ କହିବ, ଆକୃଷ୍ଟ ବୋଲି ଯାଉଛି।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ।
ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବି ବିତିଯିବ, ଯୁଗ ପରେ ଯୁଗ ବି ବଦଳିଯିବ। ହେଲେ ପ୍ରତିଟି ଋତୁ ଚକ୍ରରେ ଏଠି ସମସ୍ତେ ବଦଳିଯିବେ। ହେଲେ ଅଛି ଧର୍ମ, ଆଉ ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ନା ମଲା ବେଳକୁ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉଛି।
ଦଇବ କରିଛି ମରଣ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସଉଚି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୁଖେ ତୁଲି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି। କହେ କାନ୍ଦି କାନ୍ଦି ମୁଖେ ତୁଲି ବାନ୍ଧି, ଉଦ୍ଧାର କର ହେ ବାସୁଦେବ।
ପାଣି ଦିଅନ୍ତୁ
ସାନ୍ତେ, ସାନ୍ତେ, ପାଣି, ପାଣି ସାନ୍ତେ, ପାଣି, ପାଣି।
ସାନ୍ତେ, ପାଣି, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ।
ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟା ମରିଯିବେ। ମୁଁ ଆପଣଙ୍କ ବିଲ ଚାଷ କରିବି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
7 ଦିନ ଭିତରେ ମୋର 7 ମାଣ ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ ମୋ 7 ମାଣ ଜମି ଚାଷ ନ କରିପାରିବ, ତାହେଲେ ତମ ତିନିଟାକର ସମାଧି ଏଇଠି ହବ।
ବାପା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ। ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ଏ ବାପା, ତମେ କାହିଁକି ଆସିଛ ବାପା? ତମ ଦେହ ଭଲ ନାହିଁ, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ।
କୁଆଡ଼େ ଯିବି ରେ ମା? ପେଟରେ ଖାଲି ଭୋକ ଆଉ ଦେହରେ ମୋର ଖାଲି ଯନ୍ତ୍ରଣା। ପେଟର ଯନ୍ତ୍ରଣାକୁ ସହିପାରୁନି କି ମୋ ଦେହର ଯନ୍ତ୍ରଣାକୁ ମୁଁ ସହିପାରୁନି ରେ।
ଏଇ ଆଜି ଅକ୍ଷୟ ତୃତୀୟା ନା? ଏ ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ହେଇଥିବ। ଚାଲ, ଆମ ବାପାଙ୍କ ପାଇଁ ଆମେ ପିଠା ମାଗିବାକୁ ଯିବା ଆଉ କହିବା।
ହଲୋ ଚୈତି, ତୁ ଠିକ କହିଛୁ। ଏ ଅକ୍ଷୟ ତୃତୀୟାରେ ଆମେ ବାବୁ ବାବୁଆଣୀଙ୍କ ଘରକୁ ଯିବା ଆଉ ମୋ ବୁଢା ବାପାଟା ପାଇଁ କିଛି ପିଠା ମାଗିକି ଆଣିବା। ମୋ ବୁଢା ବାପାଟାକୁ ଖାଇବାକୁ ଦବା ଆଉ ଆମେ ବି ଟିକେ ଖାଇବା।
3 ଦିନ ହେଲା କିଛି ଖାଇନି ରେ ବାପା ମୁଁ। 3 ଦିନ ହେଲା କିଛି ବି ଖାଇନି।
ବାପା,
ମୋ ପେଟରେ ଖାଲି ଭୋକ। ତମ ଦିଟାକୁ ମୁଁ କିଛି ବି କହିପାରୁନି। ଚାଲ ଚାଲ, ରାକ୍ଷସଠୁ ମରିବା ଅପେକ୍ଷା ଆମେ ବିଷ ବି ମରିଯିବା।
ତମେ ଠିକ କହିଛ ବାପା। ଚାଲ, ଏମିତି ସବୁଦିନ ମରିବା ଅପେକ୍ଷା ବିଷ ପିଇ ସମସ୍ତେ ମରିଯିବା।
ଏଇ, ତମେ ଏମିତି କଣ କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ଅଧିକ କଷ୍ଟ ସହିଲ? ଏଇ ଶ୍ରବଣ କୁମାର ପରା ତାଙ୍କ ବାପା ମାକୁ କାନ୍ଧରେ ବସି ତୀର୍ଥକୁ ନେଇ। ଆମେ କଣ ଆମ ବାପାଙ୍କ ପାଇଁ ଗୋଟେ ଖାଇବା ଯୋଗାଡ଼ କରିପାରିବୁ?
ମୁଁ ବୁଝୁଛି ନା ଚୈତି, ମୁଁ ସବୁ ବୁଝୁଛି। ହେଲେ ମୋ ବୁଢା ବାପାଟାର ଭୋକ, ତା ଡଳ ବିକଳ ଚିତ୍କାର ମୁଁ ଆଉ ସହି ପାରୁନି।
ଏ ଚାଲ, ଏ ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ହେଇଥିବ। ଏ ଚାଲ, ଆମ ବାପାଙ୍କ ପାଇଁ ଆମେ ମାଗିବାକୁ ଯିବା।
ହଁ ଚାଲ, ଆମେ ସମସ୍ତେ ବୁଲି ବୁଲି ମୋ ବାପା ପାଇଁ ପିଠା ମାଗିବା ଆଉ କହିବା, ଏ ବାବୁ ବାବୁଆଣୀ ମାନେ, ମୋ ବୁଢା ବାପାଟା 4 ଦିନ ହେଲା କିଛି ଖାଇନି, ତାକୁ ଆମକୁ ଗଣ୍ଡେ ପିଠା ଦିଅ।
ପିଠା ଦିଅ ବାବୁ ବାବୁଆଣୀ ମାନେ, ଆମକୁ ପିଠା ଦିଅ।
ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତିର କରୁଣ ମୁହଁକୁ ଟିକେ ଚାଅ, ଏ ବୁଢା ବାପାଟାର ଭୋକକୁ ଟିକେ ଅନାଅ। ଦିଅ ବାବୁ ବାବୁଆଣୀ ମାନେ,
ଆମକୁ ପିଠା।
ଏ ଚଇତା ଚଇତି କି ଭିକଟେ ଦିଅ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା